Hi everyone, welcome to my another vlog. Happy Mahashivratri. ଆଉ ସନ୍ଧ୍ୟା ହେଇଗଲାନ। ଆମେ ତ ସକାଳ ବେଲେ ମନ୍ଦିର ନେଇ ଯାଇ ଏବେ ଯାଉଛୁ ମନ୍ଦିରକେ। ବାବୁର ବାପା ଆସିଲେ ଏଇ ସିଟୁ ବେଲେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ ହେଲେ ପେଜ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ୟୁଟ୍ୟୁବ୍। ଫାଇନାଲି ଆମେ ଏବେ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ମନ୍ଦିର ଏତ୍କି ଭିଡ଼ ଯେ କହନି, ରାସ୍ତା ଯିବାଟା ବହୁତ ମୁସ୍କିଲ ହେ।
ଆମେ ଏଇଟା ମନ୍ଦିରରେ ପହଞ୍ଚି ଗଲୁ। ଗେଟ୍ ଭିତରକେ ଏଇଟା ଏଣ୍ଟ୍ରି କରୁନ୍ କି ଦେଖୁନ୍ କେତେଟେ ସବୁ ଲୋକମାନେ ବାହାରେ ଏଇଟା ଥିଲେ। ଆମେ ପହଞ୍ଚିଥିଲୁ ଆକ୍ଚୁଆଲି 6:15 ଆଡ଼କେ ପହଞ୍ଚିଥିଲୁ। ଆଉ ଦୀପ ଜଲାବାର୍ ଲାଗି ନା ଇ ବର୍ଷ ମାନେ ଅଲଗା ଜାଗାରେ କରିଦେଇଥିଲେ, କାହିଁକିନା ଆମର ଷଣ୍ଢ ମାନେ ଭଗବାନଙ୍କର ଯେନ୍ ବାହନ ଥିସନ୍ ନା, ତାଙ୍କର ପାଖରେ ଆଗରୁ ଆମେ ଦୀପ ଜଲଉଥିଲୁ, ଲେକିନ୍ ଏଥର ଟିକେ ଚେଞ୍ଜ କରିଦେଇଥିଲେ। ଆଉ ସମସ୍ତେ ଦେଖ, ଏଇଟା ଯାହା ଉପାସାରୀ ମାନେ ଥିଲେ ନା, ପୁରା ଲାଇନ୍ ଲାଗବାର ଷ୍ଟାର୍ଟ ହେଇଯାଇଥିଲା। ଗୋଟେ ଲାଇନ୍ ଲାଗିଥିଲା, ଯେ ଯେ ମାନେ ରାତି ବି ବସବାର ଲାଗିଥିଲା ଏଇଟା ବସିଥିଲା। ଏଇନା ଯେନ୍ ଷ୍ଟେଜଟା ଦେଖୁଛନ୍, ଏଇ ଜାଗାରେ ମାନେ ରାତି ପ୍ରୋଗ୍ରାମ ହେବା, ଛୋଟ ଛୋଟ ଛୁଆମାନର ଡାନ୍ସ ହେସି।
ଆକ୍ଚୁଆଲି ଦୀପ ଜଲାବା ଲାଗି ଅଲଗା ଜାଗାରେ ରଖିଛନ୍। ଆମେ ଦୀପ ଜଲେଇକରି ଆସିଗଲୁନ। ଏବେ ଖାଲି ଭିତରେ ମନ୍ଦିର ଭିତରେ ଯିବାର ଅଛି। ଏଇଟା ମୁଇଁ କ୍ୟାସ୍ ନେବାର୍କେ ଆସିଥିଲି, କାଁ ନା କ୍ୟାସ୍ ନେଇକରି ନେଇ ଆସି, ଅନଲାଇନ୍ ପେମେଣ୍ଟ ଦେଲି, ମୁଇଁ ଏଇଟା ନେଇକରି ଆସିଲି।
ଛାଡ଼ବା ୟୁଟ୍ୟୁବରେ, ତମେ କାଣା ଛାଡ଼ବ?
ଡ୍ରୋନ୍ ଗୋ ବାବା, ଡ୍ରୋନ୍ କାଇଛେ ଆଦ ଡ୍ରୋନ୍ ରେ। ଆଉ ବାବୁ ଡ୍ରୋନ୍ କେନ୍ଟା ଯାଇଛେ।
ଆଉ ଏଇଟା ଦେଖ, ମୋର ବ୍ୟାକ୍ ସାଇଡ଼୍ରେ ପୁରା ଲାଇନ୍। ଆମେ ଲାଇନ୍ରେ ଲାଗିଛୁ ବେଲେ ଆଉ କେତେ ଲାଇନ୍ ଲାଗି ଯାଇଥିଲା। ଆମେ ଲାଇନ୍ ତ ଲାଗିଥିଲୁ ଗୋଟେ ଲାଇନ୍ରେ, ଲେକିନ୍ ଆମର ବ୍ୟାକ୍ ଟୁ ବ୍ୟାକ୍ ଆସିଗଲେ ତିନି ଚାରି ଲାଇନ୍, ପୁରା ଲାଇନ୍ ଲାଗି ଯାଇଥିଲା। ଆଉ ଏଇଟା ଭଗବାନଙ୍କର ଏଇଟା ବ୍ୟାକ୍ ସାଇଡ଼୍ଟା, ଯେନ୍ଟାକି ଆମେ ଲାଇନ୍ ଲାଗିକରି କିନ୍ଦ୍ରି କରି ଆସିଲା ବେଲକେ ଏଇଟା ଆମର ଯେନ୍ ପାଦୁକା ପାଣି ମିଲ୍ସି ନା, ସେଇଟା ଏଇଟା। ଆଉ ଏଇଟା ସାମ୍ନାରେ ଏଇଟା ଗୋଟେ ସ୍ତମ୍ଭଟେ ଅଛି ନା, ଯାହା ଲାଗୁଛି ଦୀପ ଜଲାସନ୍ ଲେଖା ଲାଗୁଛେ। ଆଉ ଉପରେ ଏଇଟା ଫ୍ଲାଇଟ୍ ବି ଯାଉଥିଲା ବେଲେ ଆମର ବାବୁ ତ ଦେଖିକରି ବଡ଼ା ଖୁସ୍, ଫ୍ଲାଇଟ୍ ବି ଯାଉଛି ବୋଲିକରି। ଛୋଟ ଛୁଆମାନକେ କାଁ କରବ, ଧରବାରଟା ବି ବହୁତ ମୁସ୍କିଲ ହେ, ଲେକିନ୍ ଆମେ ଦୁଇ ଜଣ ମ୍ୟାନେଜ୍ କରି ପକାଲୁ, ଇଏ ଘେ ସେ ଘେ ଧରି ଧରା କରି। ବାବୁ ବି ଟିକେ ବୁଝସି, ମାନେ ଠିଆ ହବ ବୋଇଲେ ବି ଟିକେ ଟିକେ ଠିଆ ହେସି, ଲେକିନ୍ ଟିକେ ସେ ଇଆଡ଼େ ସିଆଡ଼େ ଯାଇ ପଲେଇ ଯିସି କହିକରି ଭିଡ଼ରେ ଛାଡ଼ି ବି ନି ହୁଏ। ହଁ, ଆଉ ଏଇଟା ଦେଖ, କେତେ ବଡ଼ ଘଣ୍ଟାଟା ଲାଗିছে। ହଁ ବାବା, କେତେ ବଡ଼ ଘଣ୍ଟାଟେ ଏଇଟା ଲାଗିছে।
ବାହାରେ ପୂଜା ନି ମିଲା ବେଲେ ଆମେ ବାବୁର ଏଟା ନାଟକ ଦେଖ କେନ୍ତା କରୁଛି। ଆମେ ପୂଜା ପୂଜି କରି କୁରା କରି ଏଟା ଆସିଗଲୁ ନା। ଆମେ ବି ବାହାରି କରି ପଲେଇ ଆସିଲେନ। ଏତ୍କି ଜୋର ଭିଡ଼ ଯେ କହନି, ମାନେ ରାସ୍ତାରେ ପୁରା ଚାଟି ଲେଖେ ହେଇଯାଇଛନ୍। ଏଠି ଆମେ ବାହାରକେ ପଲେଇ ଆସିଲୁନ, ଭିତରଟା ତ ପୁରା ଚାଟି ଲେଖେ ଭିଡ଼ ହେଇଯାଇଛନ୍। ଆମେ ତ ଏଇଟା ବି ମନ୍ଦିରକୁ ଆସି ଉଷା କଲୁନ, କାହିଁକିନା ବହୁତ ଭିଡ଼ ବି ଥିଲେ। ଲାଷ୍ଟ ଟାଇମ୍ କି ଗଲୁ ବେଲକେ, ମାନେ ଆମେ ଗଲୁ ବେଲକେ ନା ଗୋଟେ ଲାଇନ୍ ଲାଗିଥିଲେ, ଆଉ ଆମେ ବାହାରି କରି ଆସିଲୁ ବେଲକେ ପୁରା ତିନିଟା ଲାଇନ୍ ଲାଗିଥିଲେ ନରେ ବୁଆ। ଗଲେ ତ ଟିକେ ଜଲ୍ଦି ଯାଇଥିଲୁ, ଉଜଲ ଉଜଲ ହେଲା ବେଲୁ। ଆଉ ଆଜି ମିଠା ନେଇକରି ଯାଇଛନ୍ ଯେ ପୁରା ଆଦେ କମ୍ ଦେଇଛେ ପରେ। ମସ୍ତ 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 ସୁପର
ସୁପର ହେଇଯିବ। ସୁପର ହେଇଯିବ।
ୱେର୍ ଲେଭେଲ ବୋଲ।
ଲେଭେଲ ଆର ପାରେ। ସତେ ଖାଇ ଦେଖ, ବଢିଆ ଲାଗୁଛି।
ଏଇଟା ଦେଖ, ହଁ, ଏଇଟା ମୁଇଁ ଘରକେ ଆସିଲି, ଏଇଟା ଫେର୍ ରନ୍ଧା ରନ୍ଧି ଷ୍ଟାର୍ଟ କରିଦେଲିନ। ଆଉ ସେ ପରେ ପନିର ଖାଇବେ ବେଲେ ପନିର ତରକାରୀ କରାହେବା। କାଁ କରବାର, ଲେଡ଼ିଜ୍ ମାନର ତ ହେନ୍ତା ହେ ନା, ଘରକେ ଆସନ୍ କି ରନ୍ଧା ସାର୍ ଢୁକଲେ ଯାଇ ରୁଟି ନି ଖାଏ କହୁଛନ୍ ବେଲେ ଏଇଟା ଭାତ ବସେଇଛେ ମୁଇଁ। ଆଉ ଗୋଟେ ସାଇଡ଼୍ରେ ପନିର ଛିଡ଼ୁଛେଁ, ଜଲ୍ଦି ଜଲ୍ଦି ପନିରଟା ତ ଛିଡ଼ତା ହେଲା ତାକେ ଜମେଇ ଦେତି, ତୁରନ୍ତ ବନେଇଦେଲେ ବି ହେସି ଯେ। ଆଗରୁ ବସାବ କହିଥିଲେ ମୋତେ ଯେ ମୁଇଁ ଆନି କରିନା।
କାଣା କହିଥିଲ?
ଆଗରୁ ପନିର ଛଡ଼ାବ କହିଥିଲ କି ମୋତେ କହ ତ।
ସକାଳୁ କହିଥିଲି।
ଦେଖ, ପୁରା ଛିଡ଼ିଗଲାନ, ଏଇଟା ପୁରା ପାନି ଛାଡ଼ିଦେଲାନ। ମୁଇଁ ନି କହେ ଗୋ। ହଁ, ମୁଇଁ ବାବୁକେ ନେଇକରି ଯାଇ ନି ପାରେ ଗୋ। ଦେଖ, ଏଇଟା ପୁରା ରସ ଛାଡ଼ିଦେଲାନ, ମାନେ ଏଇଟା ଛେନା ବାହାରିଗଲା। ଏଖେନ୍ ଚିପି ଚୁପା ଦେଲେ ହେବା। ଯାଏ କାମ ଯାଅ କି ଯାହିଁ ଯାଅ କି ଯାହା କର, ଆସନ କି ତ ରନ୍ଧା ଘରକେ ଢୁକିକେ ପଡ଼ବା। ମୁଇଁ ଏଇଟା ଖୋପାକୁ ବି ବାନ୍ଧି ପକାଲିନ, କାହିଁକିନା କାମ ଅଛି ବୋଲିକିରି। ଆମର ବାବୁ ଆଦେ ମୋର ଗୋଡ଼ ତଲେ ଏଇଟା ଖେଲୁଛେ। କାହିଁ ଗଲା ବୋ, ଦିଶବା ନାଇଁ ଯେ। ଡବା ଡୁଟି ଆନିବ ଖେଲୁଛେ ଏଇଟା। ଆମର ପନିର ଦେଖ କେନ୍ତା ମସ୍ତ ହେଇଛେ ଯେ। ଏଇଟା ପନିର ଗ୍ରେଭି ବି ରେଡ଼ି ହେଇଗଲାନ।